ସାମାନ୍ୟ ପେଟ୍ରୋଲ ପାଇଁ ସାଙ୍ଗ ନେଇଗଲା ସାଙ୍ଗର ଜୀବନ। ନିଶାସକ୍ତ ଅବସ୍ଥାରେ ଦୁଇ ସାଙ୍ଗ ମିଶି ଗାମୁଛାରେ ତଣ୍ଟି ଚିପି ମାରିଦେଲେ ସାଙ୍ଗକୁ। ଚନ୍ଦକା ହତ୍ୟାକାଣ୍ଡର ହେଲା ପର୍ଦ୍ଦାଫାଶ। ଗତ 11 ତାରିଖରେ ବାରଙ୍ଗ ଥାନା ଆଦିବାସୀ ବସ୍ତିର ସୁଶାନ୍ତ ଟୁଡୁଙ୍କୁ ଘରୁ ଦୁଇ ସାଙ୍ଗ ଡାକି ନେଇଥିଲେ। ସାଙ୍ଗଙ୍କ ସହ ଗଲା ପରେ ଘରକୁ ଆଉ ଫେରିନଥିଲେ ସୁଶାନ୍ତ। ଏନେଇ 12 ତାରିଖରେ ପରିବାର ଲୋକେ ବାରଙ୍ଗ ଥାନାରେ ପୁଅ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ଦୁଇ ସାଙ୍ଗଙ୍କୁ ମୋହନ ମାରାଣ୍ଡି, ରାଜେନ୍ଦ୍ର ହାସଦାକୁ ନେଇ ପୁଅ ବିଷୟରେ ପଚାରି ବୁଝିଥିଲେ ପରିବାର ଲୋକେ, କିନ୍ତୁ ସେମାନେ କୌଣସି ଉତ୍ତର ଦେଇନଥିଲେ। ପରେ ପରିବାର ଲୋକେ ସ୍ଥାନୀୟ ଜଙ୍ଗଲରେ ସୁଶାନ୍ତଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ସୁଶାନ୍ତଙ୍କ ପାଖରେ ସ୍କୁଟି ଚାବି, ଚପଲ ଓ ସାଙ୍ଗ ପିନ୍ଧିଥିବା ସାର୍ଟର କିଛି ଅଂଶ ପଡ଼ିଥିଲା। ଆଉ ସୁଶାନ୍ତଙ୍କ ମୃତଦେହଟି ଚନ୍ଦକା ଥାନା 5 ଜଣିଆ ଜଙ୍ଗଲରେ ପଡ଼ି ରହିଥିଲା। ପରିବାର ଲୋକେ ଏନେଇ ପୁଅକୁ ହତ୍ୟା କରାଯାଇଥିବା ନେଇ ଚନ୍ଦକା ଥାନାରେ ଅଭିଯୋଗ କରିଥିଲେ। ଚନ୍ଦକା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ତେବେ ସନ୍ଦେହ କରି ଦୁଇ ଜଣଙ୍କୁ ଅଟକ ରଖିଥିଲା ପୋଲିସ। ତେବେ ତଦନ୍ତରୁ ଜଣାପଡ଼ିଥିଲା ଯେ ସୁଶାନ୍ତଙ୍କୁ ଦୁଇ ସାଙ୍ଗ ମୋହନ ଓ ରାଜେନ୍ଦ୍ର ହତ୍ୟା କରିଛନ୍ତି। ଉଭୟ ମିଶି ମଦ୍ୟପାନ କରିଥିଲେ। ସୁଶାନ୍ତ ସ୍କୁଟିରେ ତେଲ ସରିଯିବାରୁ ସାଙ୍ଗଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା। ତେବେ ଦୁଇ ସାଙ୍ଗ ମଦ ନିଶାରେ ରାଗିଯାଇ ଗାମୁଛାରେ ସୁଶାନ୍ତଙ୍କ ବେକକୁ ବାନ୍ଧି ହତ୍ୟା କରିଥିଲେ। ତେବେ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଘଟଣାସ୍ଥଳରୁ ମୃତଦେହ ଓ ସ୍କୁଟିକୁ ଅନ୍ୟତ୍ର ଲୁଚାଇ ଦେଇଥିଲେ। ତେବେ ଏନେଇ ଆଜି ମୋହନ ମାରାଣ୍ଡି, ରାଜେନ୍ଦ୍ର ହାସଦାକୁ କମିଶନରେଟ୍ ପୋଲିସ ଗିରଫ କରିଛି।
ମଦ ପିଇ ସାରିଲା ପରେ ଯେଉଁ ସ୍କୁଟିରୁ ସେମାନଙ୍କର ତେଲ ସରିଯାଇଛି, ସେଇ ବାବଦରେ ସେମାନଙ୍କର ଡିସ୍ପ୍ୟୁଟ୍ ହୋଇଛି। ମଦ ପିଇବା ପାଇଁ ଯେହେତୁ ରାଜେନ୍ଦ୍ର ହାସଦା ଆଉ ଅନ୍ୟ ବନ୍ଧୁ ପଇସା ଦେଇଛନ୍ତି, ଗାଡ଼ିରେ ଆସିଲା ପରେ ଯେହେତୁ ସ୍କୁଟିରେ ଆଉ ତେଲ ନାହିଁ, ଫେରିବା ପାଇଁ ସେମାନଙ୍କୁ ଅସୁବିଧା ହେଇଛି। ତେଣୁ ବେସିକ୍ ଡିସ୍ପ୍ୟୁଟ୍ ହେଇଛି ଯେ ଆମ ପଇସାରେ ମଦ ପିଇଲ ଆଉ ଆମକୁ ପୁଣି ଗାଡ଼ି ଖର୍ଚ୍ଚ ବା ତେଲ ପକେଇକି ଫେରିବାକୁ ପଡ଼ିବ। ସୋ ଭେରି ସ୍ମଲ୍ ଡିସ୍ପ୍ୟୁଟ୍।
ଗାଡ଼ିଟା କାହାର?
କେମିତି ମାରିଲେ ସାର୍? କେମିତି ମାରିଲେ?
ଗାମୁଛାରେ ବେକକୁ ଶ୍ୱାସରୁଦ୍ଧ କରି ଗାମୁଛାରେ ଟାଣି ଦେଇଛି।
ସାର୍, ଗାଡ଼ିଟି କାହାର ଥିଲା?
ଗାଡ଼ି ସେ ସୁଶାନ୍ତ ଯିଏ ମରିଛି ଡିସିଜ୍ଡର, ତାର ଗାଡ଼ି ଥିଲା। ଏମାନେ ଆସିଥିଲେ ସାଙ୍ଗ ହେଇକି ସବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।